Hello friends, Jay Jagannath. Welcome to my new channel. ଆଜି ମୋ ହଜବେଣ୍ଡଙ୍କ ବର୍ଥଡ଼େ, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ହୁଏତ ବର୍ଥଡ଼େ ସରିଯାଇଥିବ ତାଙ୍କ ଏଇଟା ଅପଲୋଡ଼ କଲାବେଳକୁ, ଫିର୍ ବି ଗୋଟେ ଛୋଟ ସେଲିବ୍ରେସନ୍ ହେଉଛି। ଚାଲନ୍ତୁ ଦେଖିବା କେମିତି। ମୁଁ ଆକ୍ଚୁଆଲି ବର୍ଥଡ଼େରେ ଆଜି ଘରେ ଯଦି ସେ ଥାଆନ୍ତେ, ତାହେଲେ ମାମା କେତେ ପ୍ରକାର ପିଠା କରିଥାନ୍ତେ। ମାମାଙ୍କର ମୋର ମିଶିକି କିଛି ବି କରିଥାନ୍ତୁ। ତ ଏଠି ଯେହେତୁ ଅଛୁ ଆମେ ଭୁବନେଶ୍ୱରରେ, ଏକା ଦୁଇ ଜଣ ହିଁ ରହୁଛୁ, ତ କ'ଣ ବି କରିବି? ଯାହା କରିବି ଆମେ ଦୁଇ ଜଣ ହିଁ ଖାଇବାକୁ ପଡ଼ିବ। ତ ସେଥିପାଇଁ ଆଉ କିଛି କଲିନି। ଭାବିଲି ଜନ୍ମଦିନରେ ତ ଯାହା ବି ହେଲେ ପିଠା ହେବା କଥା, ତ ସେଥିପାଇଁ ଇଡ଼ଲି ଆଉ ମଟର ତରକାରୀ ତାଙ୍କ ପାଇଁ, ତାଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ। କେବେଠୁ ହେଇନଥିଲା, ତ ସେଥିପାଇଁ କରିଦେଲି। ଆଉ ବାକି ଯାହା ସାଙ୍ଗମାନେ ଆସିବାର ଅଛି, ତାଙ୍କ ପାଇଁ କିଛି କରିବି, ଦେଖିବା। ଏବେ ଫାଷ୍ଟ ସେ ଖାଇକି ଆଗ ଯିବେ ତାଙ୍କ ଡ୍ୟୁଟିରେ। ଫାଷ୍ଟ ଇଡ଼ଲି ଆଉ ମଟର ତରକାରୀ କରିଦେଲି, ସରିଯାଉ ଜଲ୍ଦି, ସେ ଖାଇଦେଇକି ଯାଆନ୍ତୁ, ତାପରେ ଦେଖିବା ମୁଁ କ'ଣ ରୋଷେଇ କରିବି। ନାଇଁ, ରୋଷେଇର ତ ଭିଡ଼ିଓ ସବୁ କରିନି କିଛି ବି, ତ ଏତିକି ଦେଖିବା। ଚାଲନ୍ତୁ ଆଗକୁ କ'ଣ ହେଉଛି।
ଗେଲୁ, ପାଣିଟା ପଳେଇବ ବା। ଧୋଇଦେଲନି ଟିକେ ଚିକେନଟା। ଚିକେନଟା ମୁଁ କହିଲି ପାଣି ପଳେଇବ ତ ଚିକେନଟା ଧୋଇଦିଅ। ନା, ଏଇଟା ନେଇଯା।
ଜାଗା ହବନି। ଜାଗା ହବନି।
ଏଇ କଡ଼େଇଟାରେ, ସେଇ ଥାଳିରେ ନେଇଥିବ।
ଜାଗା ହବ।
ତାହେଲେ ସେଇ କଡ଼େଇରେ ଥିବ, ମୁଁ ତାକୁ କାଢ଼ିଦେବି।
ବଡ଼ ଗାମୁଲା ଫାମୁଲା ଗୋଟେ ରଖିବା ଥାନ୍ତା, ଷ୍ଟିଲ୍ ଗାମୁଲା ଗୋଟେ।
କଣ ଏଇଠି ମୁଁ କେତେ ଜିନିଷ ଆଣିଲିଣି, ସବୁ ଜିନିଷ କଣ ଆସିଲେଣି?
ଦରକାର ଥିଲା ରଖିବନି।
ହଁ, ଆଜି ତମେ ଏତେ ଜଣ ହେଲେ ବୋଲି ତମେ କହିଲ ନା।
ସେ ମନ ମନ ଜଳୁଛି। ଆଉ ଡାକି ନବ, ନିଆଁ ତତେ ଡାକି ନବ ନିଆଁ ଲଗେଇବା ପାଇଁ, ଆଉ ସବୁ ଜାଳିକି ଛାରଖାର କରିଦେବୁ।
ମତେ ଲାଷ୍ଟକୁ ନିଆଁ ଲଗା ମାନଙ୍କ ସହିତ ସାମିଲ କରିଦେଲେ।
ସମସ୍ତେ ଭାବେ କଣ କଲୁ, ତୁ ହଉଛୁ ମୋ ସାଙ୍ଗ ବୋଲି।
ମୁଁ ତମର କ'ଣ କି?
ମ୍ୟାଜିକ୍ କ୍ୟାଣ୍ଡେଲ କି?
ଗଲା, ଲିଭଉଥା। ଲିଭେଇବା ସରିଲେ ଯାଇକି ତମେ କେକ୍ କାଟିବ।
ଭିଡ଼ିଓଟା ବନେଇବି।
ସେ ମନ ମନ ଜଳୁଛି।
ଜଳୁନ।
ଆଉ ଜଳିବନି।
ହଁ, ଜଳ ଜଳ ଗଲା।
ଜଳିଲା, ଜଳିଲା।
ର, ଇଏ ସବୁ ଯାତ୍ରା ଭଲ ନୁହଁ।
I wish you happy happy birthday. ଲଗଉନ music.
ତାର କପିରାଇଟ୍ ହେଇଯିବ।
ନାଇଁ, ଥାଉ। ଭଲ ଲାଗିଲେ କଣ ବର୍ଥଡେ ଭଳିଆ ଦେଖାଯିବ?
ପୁରାଟା ପୁରା।
ଚେରି ଖାଇବି।
ଆକ୍ଚୁଆଲି ଏଇ କାମ ପ୍ରେସର୍ ଭିତରେ ମୁଁ ସବୁ ଭିଡ଼ିଓ କ୍ଲିପ୍ କରିପାରିଲିନି। ଆଉ ସମସ୍ତେ ଖାଇକି ଗଲେଣି ଭାରି, ବାକି ଆମେ ତିନି ଚାରି ଜଣ ଅଛୁ।
ତମେ ଟିକେ ଖୁଆଖୁଇ ହେଇଯାଉନ।
ଲାଷ୍ଟକୁ ଥିଲୁ, ଖାଉଛୁ। ଆଉ ଟାଇମ୍ ଆସିକି 3:30 ପରେ ହେଲାଣି। ଖାଇଦେଲୁ ଜଲ୍ଦି, ସେ ବି ପୁଣି ପଳେଇବେ, ତାଙ୍କୁ ଟାଇମ୍ ନାହିଁ। ଆକ୍ଚୁଆଲି ଟାଇମ୍ ଥିଲେ ଆମେ ଗୋଟେ କେଉଁଠିକି ଯାଇଥାନ୍ତୁ, କିଛି ଗୋଟେ କରିଥାନ୍ତୁ ସେଲିବ୍ରେସନ୍।
ତମେ ଦି ଜଣ ନନଭେଜ ଖାଉଛ ବୋଲି ଖୁଆଖୁଇ ହବାର ଭାଗ୍ୟ ମିଳୁଛି।
ତ ବ୍ୟାଡ଼ ଲକ୍, ଆଜି ତାଙ୍କ ବର୍ଥଡ଼େରେ ତାଙ୍କୁ ଟିକେ ଟାଇମ୍ ନାହିଁ। ଛାଡ଼, ଯାହା ଯେତିକି ହେଇଗଲା ହେଇଗଲା, ବାକି ମୁଁ ପାଖରେ ଅଛି ତ ସେତିକି ଯଥେଷ୍ଟ। ଦେଖିବା କ'ଣ ହେଉଛି।
ନେକ୍ସଟ ଇୟର୍ରେ। ଫାଇନାଲି ବର୍ଥଡ଼େ କାମ ସରିଗଲା। ସେମିତି ବି କିଛି ବେଶୀ ବଡ଼ ଆକାରରେ କିଛି ହେଇପାରିଲାନି, ଯେତିକି ହେଲା ସରିଗଲା। ଏବେ ଆସିଲି, ମୋ ଭାଣିଜୀର ଏକୋଇଶିଆ ପୂଜା ହେବ ତ ତା ପାଇଁ କିଛି କିଣାକିଣି କରିବାର ଥିଲା, ସେଥିପାଇଁ କିଣାକିଣି ଚାଲିଛି ଆଉ।
ଖୋଲିକି ଦେଖେଇବି। ତାର ପିଙ୍କ କଲର ନାହିଁ? ପିଙ୍କ କଲର, ପିଙ୍କ କଲରଟା ଦେଖୁନାହାନ୍ତି।
ଏବେ ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡର ଆସିଛୁ ଏଠିକି।
ଦେଖିଲା ପରେ କଲର ନହେଲେ ଚେଞ୍ଜ କରିଦେବ ନା।
ମାର୍କେଟ ବିଲ୍ଡିଂ ଯେଉଁ 1 ନମ୍ବର, ସରି, ମାର୍କେଟ ବିଲ୍ଡିଂ 1 ନମ୍ବର ମାର୍କେଟକୁ ଆସିଛୁ।
ଏଇଟା ଗୋଟେ ଚକ କିଣି ଦେଇଛି।
ତା ପାଇଁ କିଛି ନେଇକି ଏଠୁ ଯିବୁ ଆଉ ବାକି କିଛି କିଣାକିଣି କରିଦେଇଥିଲୁ, ଆଉ ଯେତିକି ଥିଲା ଆଜି କିଛି କିଣାକିଣି କରୁଛୁ।
ଆଉ
ଆଉ ସାରିଦେଲେ ପୁଣି ରାତି ପାହିଲେ ପୁଣି ଗାଁକୁ ଯିବାକୁ ପଡ଼ିବ।
କିଏ ଗୋଟେ କଲ୍ କରୁଛି ମୋତେ।
ଆକ୍ଚୁଆଲି ମୁଁ ବେବି ପାଇଁ ଗୋଟେ ପିଙ୍କ କଲର୍ର ଦୋଳି ଖୋଜିବା ପାଇଁ ଯାଇଥିଲି, କାହିଁକିନା ସେ ବେବି ଗର୍ଲ ନା, ସେଥିପାଇଁ ପିଙ୍କ କଲର୍ଟା ତାକୁ ସୁଟ୍ କରିବ। ଖୋଜୁଥିଲି କିନ୍ତୁ ମିଳିଲାନି। ଦେଖିବା ଆଗକୁ କ'ଣ ଦେଖାଉଛନ୍ତି ଆଉ।
କ'ଣ କହିଲୁ?
ମାର୍କେଟରେ ମୋର 15 ବର୍ଷ ହେଇଗଲାଣି।
ମାମାର ଆଜି ବ୍ଲଡ୍ ଟେଷ୍ଟ କରିକି ଆସିଛି, ରିପୋର୍ଟ ଆସିନି।
ତମେ ବେପାର ଶିଖିଗଲଣି, ଆମେ ବି କିଣା ଶିଖିଗଲୁଣି। ଦିଅ ପଇସା ଦିଅ ଯାଏ।
ନାଇଁ, ଆସିଥିଲି ଟିକେ ଚକୁ ସହିତ ତା କାମ ଅଛି ତ।
ଇଏ କହିଲା ମୁଁ ଏଇ ଦେଖିବ ଆଉ କିଏ ଯାଇ କିଣିଛି।
ଆକ୍ଚୁଆଲି ଆମେ ମାର୍କେଟ ବହୁତ ଲେଟ୍ରେ ଆସିଲୁ ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି, ଆଉ ମୁଁ ସବୁ ଭିଡ଼ିଓ ବି କ୍ଲିକ୍ କରିପାରିଲିନି। ଯାହା ଯେତିକି କରୁଛି ଆଉ ନୂଆ ନୂଆ ଭିଡ଼ିଓ କରୁଛି।
ନାଇଁ, ଝିଅର ଭଲ ଅଛି, ମାମାର ଭଲ ନାହିଁ।
ତ ଯାହା ଭୁଲ ଥିବ କି କିଛି ବି ମିଷ୍ଟେକ୍ ଯାହା ରହୁଥିବ, ଆଉ କେହି ମାଇଣ୍ଡକୁ ନେବେନି ଆଉ।
ନା ନା। ମାର୍କେଟରେ ଯାଇ ଫୋନ୍ କରୁଛି। ଟିକେ ଆ ଭିତରେ ବାହାରି ଯାଏ, ମୁଁ ଅଧଘଣ୍ଟା ଭିତରେ ଫୋନ୍ କରୁଛି।
ହେଇଗଲା।
ହୁଁ।
ଯାହା ହଉ, ଫାଇନାଲି ଭାଇ ଦେଖେଇଦେଲେ ଟିକେ ପିଙ୍କ କଲର୍ର ଗୋଟେ ଦୋଳି ସିଲେକ୍ଟ ହେଇଗଲା। ଏବେ ବିଲ୍ ପେମେଣ୍ଟ କରିକି ଘରକୁ ଯିବା। ଘରକୁ ତ ନୁହେଁ, ନେକ୍ସଟ ଆଉ କିଛି ଯାହା କିଣାକିଣି ଥିବ ସାରିକି ଯିବା। ସେ ବି ତାଙ୍କ କୁନି ପରୀ ପାଇଁ କିଛି ଜିନିଷ କିଣିବାର ଅଛି, କିଣିବ।
ଏଟା କ'ଣ ଗୋଟା ଚକ?
ଦେଖିବା, ସାରିକି ଯିବୁ ଘରକୁ ଆଉ। ତାର ପିଙ୍କ କଲର୍ ଦୋଳି ବି ହେଇଗଲା, ଆଉ ପିଙ୍କ କଲର୍ର ତାର ଯେଉଁ ଗଦି ସେଟ୍ ବି ଗୋଟେ ହେଇଗଲା। ସେଇଥିରେ ମଶାରୀ ସବୁ ବି ସେଟ୍ ପିଙ୍କ କଲର୍ ହେଇଗଲା। ଯାହା ହଉ, ମୋ ଝିଅ ପାଇଁ ପିଙ୍କ କଲର୍ ସେଟ୍ କିଣିବାର ଥିଲା, ହେଇଗଲା।
ପାଣି ପିଇକି ଯିବେ, ଥଣ୍ଡା ପାଇଁ ଦଉଛନ୍ତି ପୁରେଇ।
ପଇସାଟା ରଖିଦିଅ।
250, 60।
ଏଇଟା ଚକୁ ତାଙ୍କ କୁନି ବେବି ପାଇଁ ନେଉଛି, ଆମ କୁନି ବେବି।
ସମସ୍ତେ ଭାବୁଥିବେ ଝିଅ କୁଆଡ଼ୁ ଆସିଲା। ମୋ ଭାଣିଜୀକୁ ମୋ ଝିଅ କହୁଛି।
ଚକୁ ଭାଣିଜୀ ପାଇଁ।
ଖାଲି ଏଇଟା ତୋର?
ହଁ, ଏଇଟା ମୋରଟା। ଏଇଟା ଆମ ଝିଅ ପାଇଁ।
ଏଇଟା ତ ଝିଅ ପାଇଁ ଆଉ।